ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ତେଲ ମସଲାରେ ଗୋଟେ ସୁନ୍ଦର ଚଟପଟା କଳା ବୁଟର ଚାଟ୍ ରେସିପି ନେଇ ଆସିଛି, ଯାହାକି ବହୁତ ହେଲ୍ଦି, ହାଇ ପ୍ରୋଟିନ୍ ଆଉ ନ୍ୟୁଟ୍ରିସନରେ ଭରପୁର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ କପ୍ କଳା ବୁଟକୁ ରାତି ସାରା ଭିଜେଇକି ରଖିଥିଲି, ଯାହାକି ମୁଁ ବର୍ତ୍ତମାନ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଛି। ଏବେ ଗୋଟେ ପ୍ରେସର କୁକର୍ ନେବା। ଏଇ ବୁଟକୁ ସେଇ ପ୍ରେସର କୁକର୍ରେ ପକାଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଚାମଚ ଲୁଣ ପକାଇଦେବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ୟୁଜ୍ କରିଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ପ୍ରେସର କୁକର୍ର କଭର୍ ଦେଇକି ଆମେ ଗ୍ୟାସ୍ରେ ବସାଇଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି, ହୁଇସିଲ୍ ଦେବା ମଧ୍ୟ ଆରମ୍ଭ ହେଇଗଲାଣି। ଏବେ 3ଟା ହୁଇସିଲ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। 15 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ କଭର୍ କାଢ଼ିକି ଚେକ୍ କରିବା ବୁଟ ସିଝିଛି କି ନାହିଁ। ବର୍ତ୍ତମାନ ଯାହା ଦେଖିପାରୁଛି, ବୁଟ ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚେକ୍ କରିବେ କେତେ ସୁନ୍ଦର ସିଝିଯାଇଛି। ଏବେ ଆମେ ତାକୁ ଛାଣିକି ଆଉ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ବିଟ ଲୁଣ ହାଫ୍ ଚାମଚ ପକାଇବା। ଚାଟ୍ ମସଲା ମୁଁ ଏଇଠି ଗୋଟେ ଚାମଚ ନେଉଛି। କଞ୍ଚା ଲଙ୍କା କାଟିକି ରଖିଥିଲି ଦୁଇଟା ଟିକ୍ ଟିକ୍ କରିକି, ତାକୁ ମଧ୍ୟ ପକାଇ ନେବା। ପିଆଜ ଏମିତି କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। କାକୁଡ଼ି କିଛି କାଟିକି ରଖିଥିଲେ, ତାକୁ ପକାଇ ନେବା। ସିଝା ଆଳୁ କିଛି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ଟମାଟୋ କାଟିକି ରଖିଥିଲେ, ତାକୁ ପକାଇଦେବା। କିଛି ଚିନାବାଦାମ ପକାଇଦେବା। ଏଇଠି ଗୋଟେ ଲେମ୍ବୁକୁ କାଟିକି ଦୁଇ ଫାଳ କରିନେବା। ଗୋଟିଏ ମାତ୍ର ଫାଳ ଆମେ ଚିପୁଡ଼ି ଦେବା। ଏଇଠି ଦହି ଆମେ 3 ଚାମଚ ପକାଇଦେବା। ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଚାଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ ସର୍ଭିଂ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଅଧିକ ଡେକୋରେସନ୍ ପାଇଁ ଆମେ ଯେଉଁ କାକୁଡ଼ି, ଆଳୁ, ପିଆଜ, ଟମାଟୋ ରଖିଥିଲେ, ଅଳ୍ପ ଅଳ୍ପ ଯେଉଁ ରଖିଥିଲେ, ତାକୁ ମଧ୍ୟ ଆମେ ପକାଇ ନେବା। ଇଭିନିଂରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏସବୁକୁ ପକାଇ ସାରିଲା ପରେ ଶେଷରେ ଦହି 2 ଚାମଚ ଟିକେ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଳା ବୁଟର ଚାଟ୍, ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ମଧ୍ୟ। ଆଉ ଯଦି ଆପଣ ଡାଏଟ୍ରେ ଅଛନ୍ତି, ତାହା ତ ଆପଣଙ୍କ ପାଇଁ ବହୁତ ଭଲ।